ଏକମାତ୍ର ସତ୍ୟ ଈଶ୍ୱର, ଯେ ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ, ସେଇ ପରମେଶ୍ୱରଙ୍କର ପଦବନ୍ଦନା କରି, ତାହାଙ୍କ ନାମର ଗୌରବ କରି ଆଜିର ଏହି ଶୁଭ ସନ୍ଧ୍ୟାରେ ଆପଣମାନଙ୍କ ମଧ୍ୟରେ ମୁଁ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗଲ ଆଜିର ଏହି ଶୁଭ ସନ୍ଧ୍ୟାରେ ଏହି ସ୍ଥାନରେ ଉପସ୍ଥିତ ଥିବା ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାଙ୍କୁ, ପ୍ରଭୁଙ୍କର ବିଶିଷ୍ଟ ସେବକ ସେବିକା, ଦାସ ଦାସୀ, ବିଶ୍ୱାସୀ ବିଶ୍ୱାସିନୀ ଏବଂ ଏହି ଅଞ୍ଚଳ, ଏହି ଗ୍ରାମରେ ବସବାସ କରୁଥିବା ପ୍ରତ୍ୟେକ ସମ୍ମାନନୀୟ ନାଗରିକ ପ୍ରତ୍ୟେକଙ୍କୁ ଆଜିର ସନ୍ଧ୍ୟାରେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ହୃଦୟପୂର୍ଣ୍ଣ ପ୍ରେମର ନମସ୍କାର ଜଣାଏ। ନମସ୍କାର, ଧନ୍ୟବାଦ। ହାଲେଲୁୟା। ବାସ୍ତବରେ ଆଜିର ଦିନ ଏକ ସ୍ମରଣୀୟ ଦିନ ଅଟେ, ଆନନ୍ଦର ଦିନ ଅଟେ। ଏତେ ଆନନ୍ଦ ଯେ ମଞ୍ଚ ବି ଫାଟି ପଡୁଛି। ଯୋଉ ମଞ୍ଚ ଆମେ ପ୍ରସ୍ତୁତ କରିଛୁ, ଏ ମଞ୍ଚ ଛୋଟ ପଡିଯାଉଛି। ଏଇ ଜାଗା ଯୋଉ ପ୍ରସ୍ତୁତ କରାଯାଇଛି, ଜାଗା ବି ଛୋଟ ପଡିଯାଉଛି। ପ୍ରଭୁ କରନ୍ତୁ ଆଗାମୀ ଦିନମାନଙ୍କରେ ଆହୁରି ପ୍ରଶସ୍ତ ଜାଗାରେ ଏଇ କାର୍ଯ୍ୟକ୍ରମ କରାଯାଉ, ଆହୁରି ଟିକେ ବଡ ମଞ୍ଚ ପ୍ରସ୍ତୁତ କରାଯାଉ। କାରଣ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଆମମାନଙ୍କ ମଧ୍ୟକୁ ଆସୁଛନ୍ତି, ସେମାନଙ୍କୁ ଆଦର ଆତିଥ୍ୟ କରିବା ପାଇଁ ମଞ୍ଚ ଉଣା ପଡିଯାଉଛି। ତେବେ ଯାହା ବି ହଉ, ବଡ ଆନନ୍ଦର ବିଷୟ, ଆଜି ଆମମାନଙ୍କର ଏହି ସଭା ମଧ୍ୟକୁ ଏହି ଅଞ୍ଚଳର ବିଶିଷ୍ଟ ନାଗରିକ, ଲୋକପ୍ରତିନିଧି, ସାଂସଦ ଏବଂ ଅନ୍ୟାନ୍ୟ ନେତାଗଣ ମଧ୍ୟ ସେମାନେ ପଦାର୍ପଣ କରିଥିଲେ। ସେମାନଙ୍କର ଶୁଭେଚ୍ଛା ବାର୍ତ୍ତା ଜଣାଇ ଏହି ସ୍ଥାନରୁ ବର୍ତ୍ତମାନ ସେମାନେ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି। ଡିସେମ୍ବର ମାସ ଥଣ୍ଡା ବଢି ବଢି ଗଲାଣି। ମୁଁ ଆପଣମାନଙ୍କୁ ଅଧିକ କଷ୍ଟ ଦେବାକୁ ଇଚ୍ଛା କରେ ନାହିଁ, କାରଣ ଆଜିର ୟା ପରେ ଆହୁରି ଅନେକ କାର୍ଯ୍ୟକ୍ରମ ଅଛି। ତେଣୁ ଏଇ ମାହୋଲ, ଏଇ ପରିସ୍ଥିତିକୁ ଦେଖିଲା ବେଳେ ବାକ୍ୟ ଶୁଣିବା ପାଇଁ ଆଗ୍ରହୀ ଅନେକ ଲୋକ ଅଛନ୍ତି, କିନ୍ତୁ ତାଠାରୁ ଅଧିକ ଆଗ୍ରହୀ ଟିକେ ନାଚ ଗୀତ ଆଉ ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ଭଲ ବୋଲି ମଧ୍ୟ କାହାର କାହାର ମନରେ ଅଛି। ତେବେ ମୁଁ ଆପଣମାନଙ୍କୁ ନିରାଶ କରିବି ନାହିଁ। ଆଜିର ଦିନ ଆପଣମାନଙ୍କ ପାଇଁ ଆନନ୍ଦର ଦିନ, ଆମ ପ୍ରତ୍ୟେକଙ୍କ ପାଇଁ ଆନନ୍ଦର ଦିନ। ଆଉ ଏଇ ଦିନରେ ଆମେ ଆନନ୍ଦ କଣ ପାଇଁ ହଉଛୁ ସେତିକି ଜାଣିକି ଆନନ୍ଦ କରିବା। बेगाने की शादी में अब्दुल्ला दीवाना, कभी सुने हो? बेगाने की शादी में अब्दुल्ला दीवाना, कहने का मतलब यह है शादी किसी और का है, हमें पता ही नहीं वो बंदा कौन है, किसका शादी हो रहा है, पर अब्दुल्ला तो झूम उठ रहा है, नाच रहा है, खुशी मना रहे। पूछा गया भाई क्यों नाच रहे हो? पता नहीं, बाजा बज रहा है, नाच रहा हूं। ୟାର ଅର୍ଥ ଅଜଣା ଲୋକର ବାହାଘରେ ଇଆଡ଼େ ଆମେ ନାଚିଲୁ। ନାଚିବାଟା କିଛି ଖରାପ ନାହିଁ ଯେ ବୁଝିକି ନାଚିବା ଦରକାର। ହାଲେଲୁୟା। ଆଜିର ଦିନ ଆନନ୍ଦର ଦିନ, ଉତ୍ସବର ଦିନ। ହଁ ଯେ କାହିଁକି ଏଇ ଉତ୍ସବ, କାହିଁକି ଏଇ ଆନନ୍ଦ, କାହିଁକି ଏଇ ଆୟୋଜନ କାହିଁକି, ତାକୁ ବି ଟିକେ ବୁଝିବା ଦରକାର। ସେଥିପାଇଁ ଆପଣମାନଙ୍କୁ କଷ୍ଟ ହେଲେ ମଧ୍ୟ ଏଇ ବାକ୍ୟ ଧ୍ୟାନ କରିବାର କିଛି ସମୟ ନିରୂପଣ କରାଯାଇଛି। ଯଦିଓ ମୁଁ କହିବି କହିଲେ ଆପଣମାନେ ଖରାପ ଭାବିବେ, ଇଏ ଗୋଟେ ଭିଆଇପି ହେଇଗଲାଣି ବୋଲି କହିବେ, କିନ୍ତୁ ମତେ ବି ବର୍ତ୍ତମାନ ଯିବାର ସମୟ ହେଲାଣି, ମୋର ବି ଗାଡ଼ିର ସମୟ ପାଖେଇଲାଣି, ତେଣୁ ମୁଁ ଅଧିକ ସମୟ ଚାହିଁଲେ ବି ନେଇପାରିବି ନାହିଁ। ଯେତେ କମ ସମୟ ହବ ମୁଁ ଜଲ୍ଦି ସାରିଦେବି। ପବିତ୍ର ଶାସ୍ତ୍ର ବାଇବଲ ଅଧ୍ୟୟନ ବିନା, ପବିତ୍ର ଶାସ୍ତ୍ର ବାଇବଲ ଧ୍ୟାନ ବିନା ଏଇ ପ୍ରକାର ସତ୍ସଙ୍ଗ ଯୀଶୁଙ୍କ ନାମରେ କରାଯାଇ ପାରେ ନାହିଁ। ଯୀଶୁଙ୍କ ନାମରେ ଯଦି ଆମେ ଏ ପ୍ରକାର ସତ୍ସଙ୍ଗ କରୁଛୁ, ସହଭାଗିତା କରୁଛୁ, ତେବେ ଯୀଶୁଙ୍କର ବାକ୍ୟ ଧ୍ୟାନ କରିବା ଅତି ଆବଶ୍ୟକ ବିଷୟ ଅଟେ। ନହେଲେ ଆମମାନେ ଯୀଶୁଙ୍କ ନାମରେ ବୋଲି କହିପାରିବା ନାହିଁ। ସେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରେ, ସାମାଜିକ କାର୍ଯ୍ୟକ୍ରମ ହେଇପାରେ, କିନ୍ତୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯଦି ହବ, ତେବେ ଆଧ୍ୟାତ୍ମିକ ତତ୍ତ୍ୱ ଟିକେ ରହିବା ଦରକାର। ଏଇ ଆଧ୍ୟାତ୍ମିକ ତତ୍ତ୍ୱ କଣ? ଆଧ୍ୟାତ୍ମିକ ତତ୍ତ୍ୱ ଈଶ୍ୱରଙ୍କ ମୁଖ ନିଃସୃତ ପବିତ୍ର ଶବ୍ଦ ବାକ୍ୟ ହଉଛି ଆଧ୍ୟାତ୍ମିକ ତତ୍ତ୍ୱ। ଆଉ ସେଇ ବାକ୍ୟରୁ ହିଁ ଈଶ୍ୱରଙ୍କ ବିଷୟକ ଧ୍ୟାନ ଆମେମାନେ ଆରମ୍ଭ କରିପାରୁ। ପ୍ରଭୁଙ୍କ ନାମର ଗୌରବ ହେଉ। ଆଜିର ସନ୍ଧ୍ୟା ଈଶ୍ୱରଙ୍କ ବାକ୍ୟକୁ ଅଳ୍ପ ସମୟ ଧ୍ୟାନ କରିବାର ସନ୍ଧ୍ୟା ଅଟେ। କହିବାକୁ ଅନେକ କଥା ଅଛି, ଇଚ୍ଛା ହଉଛି, କିନ୍ତୁ ପରିସ୍ଥିତି ଆଉ ପରିବେଶର ଚାପରେ ମୁଁ ନିଜକୁ ସଂକ୍ଷେପରେ ସୀମିତ କରିବାକୁ ବାଧ୍ୟ ହେଉଛି। ତେବେ ଆଜିର ଏଇ ପରିସ୍ଥିତି ଆଉ ପରିବେଶ ପ୍ରଭୁଙ୍କର ବାକ୍ୟରେ ଗୋଟେ କଥା ମନେ ପକାଇ ଦିଏ। ଲୂକ ଲିଖିତ ସୁସମାଚାର, ପବିତ୍ର ଶାସ୍ତ୍ର ବାଇବଲରେ, ଯଦି ଆପଣମାନେ ବାଇବଲ ଆଣିଛନ୍ତି ତାହେଲେ ଆପଣ ଖୋଲିକି ଦେଖିପାରିବେ। ଯଦି ବାଇବଲ ଆଣିନାହାନ୍ତି କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ବାକ୍ୟ ଶୁଣିବାର ବିଷୟ ଅଟେ। ଲୂକ ଲିଖିତ ସୁସମାଚାର ତାର 2 ପର୍ବ 10 ପଦ ଖାଲି ପଢି ଦଉଛି, ଆପଣମାନେ ଟିକେ ଧ୍ୟାନରେ ଶୁଣନ୍ତୁ। ହଁ, ଆମେନ୍। ଗୋଟେ ମାଇକଟେ ଦେଲେ ବଢିଆ କମ୍ପି ଯାଆନ୍ତା। ଆମ ପିଲାମାନେ ବହୁତ ବଢିଆ ବାଇବଲ ପଢନ୍ତି। ଦିଅ ଗୋଟେ ମାଇକ୍ ତାଙ୍କୁ। ବୋଲେ यीशु मसीह की। ମାଇକ୍।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି।
ହଁ, ତାପରେ ମାଇକଟା ବନ୍ଦ କରିଦେଉଥା। ବୋଲେ यीशु मसीह की। এই ସ୍ଥାନରେ ଲେଖାଯାଏ, ଦୂତମାନେ ତାହାଙ୍କୁ କହିଲେ, ଭୟ କର ନାହିଁ। କଣ କର ନାହିଁ? ଆଉ ଟିକେ ଜୋରେ କୁହନ୍ତୁ। ପାଖରେ ଥିବା ଲୋକର ହାତ ଧରି କୁହ, ଭୟ କର ନାହିଁ। ହାଲେଲୁୟା। ଆମମାନଙ୍କର ସାଂସଦ ମହାଶୟ ଠିଆ ହେଇକି କହୁ କହୁ ଗୋଟେ କଥା ଶେଷ ଆଡକୁ କହୁଥିଲେ, ଯଦି ଆପଣମାନେ ଧ୍ୟାନ ଦେଇଥିବେ। କଣ ବୋଲି କହୁଥିଲେ? ଆମେ ନିର୍ଭୟରେ ରହିବା ଦରକାର। ସମାଜକୁ ବାଣ୍ଟିବା ପାଇଁ ଅନେକ ଲୋକ ଆସିଗଲେଣି। ଆଜ୍ଞା, ଆପଣମାନେ ତ ଆମଠୁ ଅଧିକ ଜ୍ଞାନୀ ଲୋକମାନେ, ଟେଲିଭିଜନ ସାମ୍ନାରେ ବସୁଥିବା ଲୋକମାନେ, ଖବର କାଗଜ ପଢୁଥିବା ଲୋକମାନେ, ଇଣ୍ଟରନେଟରେ ଖବର ଦେଖୁଥିବା ଲୋକମାନେ, ଆପଣମାନେ ଆମଠୁ ଅଧିକ ଜ୍ଞାନ ରଖୁଥିବା ଲୋକମାନେ। ଆଜିର ତାରିଖରେ ଭାରତର ପରିସ୍ଥିତି କି ପ୍ରକାର, ଆମ ଦେଶର ଅବସ୍ଥା କଣ? ଉତ୍ତର ପୂର୍ବ ପ୍ରଦେଶ ମାନଙ୍କରେ ଆଜି ନିଆଁ ଜଳୁଛି। ଆସାମରେ, ମେଘାଳୟରେ, ତ୍ରିପୁରାରେ, ନାଗାଲାଣ୍ଡରେ, ଅରୁଣାଚଳରେ ଆଜି ନିଆଁ ହିଁ ନିଆଁ ଜଳୁଛି। ଦିଲ୍ଲୀରେ ଯନ୍ତର ମନ୍ତରରେ ନିଆଁ ଜଳୁଛି, ବିହାରରେ ପାଟନାରେ ନିଆଁ ଜଳୁଛି, ଉତ୍ତରପ୍ରଦେଶରେ ନିଆଁ ଜଳୁଛି, ହାଇଦ୍ରାବାଦରେ ନିଆଁ ଜଳୁଛି। ସମଗ୍ର ଭାରତରେ ନିଆଁ ଜଳିଲା ପରି ପରିସ୍ଥିତି ଆସିଯାଇଛି। ଆପଣମାନେ ଭଲ ରୂପେ ଜାଣନ୍ତି କାହିଁକି? କାହିଁକି? କାରଣ ଦେଶରେ ଗୋଟେ ଭୟର ମାହୋଲ ଆସିଯାଇଛି। ସେ ମାହୋଲ କାହିଁକି ଆସିଛି? ଆମ ଦେଶ ସମ୍ବିଧାନ ଦ୍ୱାରା ଚାଲେ। ଆମ ଦେଶ କେମିତି ଚାଲେ? ସମ୍ବିଧାନ ଦ୍ୱାରା ଚାଲେ। ମତେ ବହୁତ ବଡ ଆନନ୍ଦ ଲାଗୁଥିଲା ଯେତେବେଳେ ଆମମାନଙ୍କ ମଞ୍ଚରୁ କୁହାଯାଉଥିଲା ଯେ ଆମର ଗଜପତିର ରାଣୀ ଏଠି ବସିଛନ୍ତି ବୋଲି। ମୁଁ ମନେ ମନେ ଦେଖୁଥିଲି, ରାଣୀଙ୍କର ମୁଣ୍ଡରେ ମୁକୁଟ ତ ନାହିଁ, ରାଣୀ ବୋଲି ଆମେ ସମ୍ବୋଧନ କରି ଚାଲିଛୁ, ରାଣୀଙ୍କର ପାୱାର ଏକା ନାହିଁ। କିଛି କହିଲେ ହଉଛି ଆଜିକାଲି ରାଣୀ? ଗୋଟେ ସାଇନ କରିକି ଦେଖାନ୍ତୁ ତ, ସେ ସାଇନର କିଛି ଭ୍ୟାଲ୍ୟୁ ନାହିଁ। କାହିଁକି? କାରଣ ଭାରତ ରାଜତନ୍ତ୍ର ନୁହେଁ, ଭାରତ ଗଣତନ୍ତ୍ର ଅଟେ। ଭାରତ ସମ୍ବିଧାନ ଦ୍ୱାରା ଚାଲିବାର ଦେଶ ହେଇଗଲାଣି। ଆଉ ଆମମାନଙ୍କର ସମ୍ବିଧାନ ବିଶ୍ୱର ସର୍ବୋତ୍କୃଷ୍ଟ ସମ୍ବିଧାନ ମାନଙ୍କ ମଧ୍ୟରେ ଅନ୍ୟତମ ସମ୍ବିଧାନ ଅଟେ। ତାର ଆର୍ଟିକଲ 14ରେ, 14 ଆର୍ଟିକଲ ଲେଖାଯାଏ ଯେ ଆଇନ କାନୁନ ଆଉ ସମ୍ବିଧାନ ସମ୍ମୁଖରେ ଜାତି, ଧର୍ମ, ବର୍ଣ୍ଣ, କୁଳ, କୁଟୁମ୍ବ ନିର୍ବିଶେଷରେ ସମସ୍ତ ମନୁଷ୍ୟ ସମାନ ଅଟନ୍ତି। କାହାର ଜାତି ସକାଶୁ, ଧର୍ମ ସକାଶୁ କାହା ପ୍ରତି ପାତର ଅନ୍ତର କରିବା ଆମ ଦେଶର ସମ୍ବିଧାନ ମନା କରେ। ତେବେ ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଏ ପ୍ରକାର ହେଇଛି, ଯୋଉମାନେ ଜ୍ଞାନୀମାନେ, ଯୋଉମାନେ ଶାସ୍ତ୍ରୀମାନେ, ଗୁଣୀମାନେ, ସେମାନଙ୍କୁ ପଚାରନ୍ତୁ, କହିବେ ବର୍ତ୍ତମାନ ଗୋଟେ କାନୁନ ପାସ୍ ହେଇଯାଇଛି। ସେ କାନୁନ ଆମ ଦେଶରେ ବିଭାଜନକାରୀ କାନୁନ ବୋଲି ଲୋକମାନେ କହୁଛନ୍ତି। ତେଣୁ ଦେଶରେ ଅଶାନ୍ତି ଅଛି, ଲୋକମାନେ ଭୟ କରୁଛନ୍ତି। ଏଇ ଦେଶରେ ରହିବା ପାଇଁ ଲୋକମାନେ ଭୟ କରୁଛନ୍ତି। ଆଜି ଖାଲି ଭାରତରେ ଭୟ ବୋଲି ମୁଁ କହୁନାହିଁ, ସମଗ୍ର ବିଶ୍ୱରେ ଏକ ଭୟର ମାହୋଲ ପ୍ରସ୍ତୁତ ହେଇଛି।
ଦେଶ ଦେଶରେ, ଜାତି ଜାତିରେ, ଭାଷା ଭାଷା ମଧ୍ୟରେ, ପ୍ରଦେଶ ପ୍ରଦେଶ ମଧ୍ୟରେ, ଲୋକମାନଙ୍କ ମଧ୍ୟରେ ଆଜି ଆସ୍ଥା ରୂପକ ବିଶ୍ୱାସର ପରିସ୍ଥିତି ବଦଳି ଯାଇଛି। ଲୋକମାନେ ଭୟରେ ଜୀବନ ଯାପନ କରୁଛନ୍ତି। ଏହି ପ୍ରକାର ଭୟଙ୍କର ପୃଥିବୀରେ ଭୟରେ ରହୁଥିବା ଲୋକମାନଙ୍କ ମଧ୍ୟରେ ଶାନ୍ତି, ଅଭୟ, ନିର୍ଭୟ କିଏ ପ୍ରଦାନ କରିବ? କିଏ ପ୍ରଦାନ କରିବ ଅଭୟ? ଆଜ୍ଞା, ବିଶ୍ୱର ଏକମାତ୍ର ସୃଷ୍ଟିକର୍ତ୍ତା, ଯେ ବିଶ୍ୱର ମାନବ ଜାତିର ସୃଷ୍ଟିକର୍ତ୍ତା, ସେ ପୃଥିବୀର ପରିସ୍ଥିତିକୁ ଦେଖି ପୃଥିବୀରେ ଅଭୟ ପ୍ରଦାନ କରିବା ପାଇଁ ତାହାଙ୍କର ଯୋଜନାକୁ ପ୍ରକାଶ କରିଅଛନ୍ତି। ସେଥିପାଇଁ ତାହାଙ୍କ ଶାସ୍ତ୍ରରେ ଲେଖା ଅଛି, ଭୟ କର ନାହିଁ। ହାଲେଲୁୟା। ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକମାନଙ୍କର ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। ଟିକେ ଧ୍ୟାନରେ ଶୁଣୁଥାନ୍ତୁ। ଶାସ୍ତ୍ରର ଶବ୍ଦର ବହୁତ ବଡ ମହତ୍ଵ ଅଛି। ଗୋଟିଏ ଗୋଟିଏ ଶବ୍ଦର ଗଭୀର ଅର୍ଥ ରହିଛି। ସମସ୍ତ ଲୋକମାନଙ୍କର ଆନନ୍ଦଜନକ ସୁସମାଚାର, ଇଏ ଗୋଟେ ସୁସମାଚାର ଅଟେ। ସମାଚାର ବୋଲି କହିଲେ ନ୍ୟୁଜ, ସୁସମାଚାର ବୋଲି କହିଲେ good news. Behold, I bring the good news of all people. ସବୁ ଲୋକଙ୍କ ପାଇଁ ଗୋଟେ ଶୁଭ ଖବର ନେଇକିରି ଆସିଛି। ଖବର ତ ଦୁନିଆରେ ବହୁତ ଅଛି। ଇଣ୍ଟରନେଟ ଖୋଲିଲେ ଖବର, ଟିଭି ଖୋଲିଲେ ଖବର, ଖବର କାଗଜ ଖୋଲିଲେ ଖବର, କିନ୍ତୁ ସବୁ ଖବର ଭଲ ନାହିଁ, ସବୁ ସମାଚାର ଭଲ ନାହିଁ। ଆଜି ଦୁନିଆରେ ସବୁ ସମାଚାର ଆଜ୍ଞା ଭୟର ସମାଚାର, ଦୁଃଖର ସମାଚାର, ନିରାଶାର ସମାଚାର, ନକାରାତ୍ମକ ସମାଚାର ଥିଲାବେଳେ ବିଶ୍ୱରେ ଗୋଟିଏ ମାତ୍ର ସମାଚାର, ଯାହାର ନାମ ସୁସମାଚାର, the good news of Jesus Christ. ବୋଲେ ଯୀଶୁ ମସିହ କି। ଏଇ କଥା ଯଦି ଆପଣ ଶୁଣିବେ, ଆପଣଙ୍କୁ ଭଲ ଲାଗିବ। ଗୋଟେ ଭଲ ସମାଚାର ଆସିଛି। ଏଇ ସମାଚାର କାହା ନିମନ୍ତେ? ସମସ୍ତ ଲୋକଙ୍କର ଆନନ୍ଦଜନକ ସୁସମାଚାର। କୌଣସି ବିଶିଷ୍ଟ ଜାତି ନିମନ୍ତେ ନୁହେଁ, ଧର୍ମ ନିମନ୍ତେ ନୁହେଁ, ଦେଶ ନିମନ୍ତେ ନୁହେଁ, ଲୋକ ଦଳ ନିମନ୍ତେ ନୁହେଁ, ସମସ୍ତ ବିଶ୍ୱର ମାନବ ଜାତି ନିମନ୍ତେ ଆନନ୍ଦଜନକ ସୁସମାଚାର କଣ ଅଟେ? ଦେଖ, ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମି ଅଛନ୍ତି। ହାଲେଲୁୟା। ଏବେ ମଞ୍ଚ ଉପରେ କେକ୍ କାଟିଲା ବେଳେ ପାଳକ ମହାଶୟ କହୁଥିଲେ, ଖ୍ରୀଷ୍ଟମାସ କେବଳ ଖ୍ରୀଷ୍ଟିଆନ ମାନଙ୍କର ନୁହେଁ। ହାଲେଲୁୟା। ସେଥିପାଇଁ ଆଜ୍ଞା ମାନଙ୍କୁ ଡକା ହେଇଥିଲା, ସେମାନଙ୍କ ହାତରେ କେକ୍ କଟା ହେଲା, ସେମାନଙ୍କ ହାତରେ ଅଧାରୁ ଅଧିକ କାର୍ଯ୍ୟକ୍ରମ କରାଗଲା। ଆମେ ତ ଲାଷ୍ଟରେ ଅଛୁ, ଡେଣ୍ଟିଂ ପେଣ୍ଟିଂ କରିଦେବା ପାଇଁ କିଛି ବ୍ୟସ୍ତ ନାହିଁ। ଖ୍ରୀଷ୍ଟମାସ କେବଳ ଖ୍ରୀଷ୍ଟିଆନ ମାନଙ୍କର ନୁହେଁ, ସମସ୍ତଙ୍କର ଅଟେ। ସୁସମାଚାର କେବଳ ଗୋଟିଏ ଦଳର ଲୋକଙ୍କ ନିମନ୍ତେ ନୁହେଁ, ସମସ୍ତ ଲୋକମାନଙ୍କ ନିମନ୍ତେ ଆନନ୍ଦଜନକ ସୁସମାଚାର କଣ ଅଟେ ଆଜି ଜାଣିବା ଦରକାର। ତେବେ ସମୟର ତ ଅଭାବ, ମୁଁ ସଂକ୍ଷେପରେ ଗୋଟେ ଦିଟା ପଏଣ୍ଟ କହିଦେବି ଶୀଘ୍ର ଶୀଘ୍ର, ସେଇଟା ବି ଯଥେଷ୍ଟ ନୁହେଁ, ଆପଣମାନେ ଜ୍ଞାନୀ ଲୋକମାନେ ବୁଝି ଯାଆନ୍ତୁ। 2 ଦିନ ତଳେ ଜଣଙ୍କ ଘରକୁ ଯାଇଥିଲି। 2 ଦିନ ତଳେ ଜଣଙ୍କ ଘରକୁ ଯାଇଥିଲି, ବ୍ରାହ୍ମଣ ପରିବାର ଆଜ୍ଞା। କଥାବାର୍ତ୍ତା କରୁ କରୁ କହିଲେ, କଣ କରିବା ଆଜ୍ଞା, ଆମର ଚାରି ଭାଇ ଘରେ କାହା ଘରେ ପୁଅଟିଏ ଜନ୍ମ ହେଲା ନାହିଁ, ସବୁ ଖାଲି ଝିଅ ମାନେ ଜନ୍ମ ହେଲେ, କଣ କରିବୁ? ମୁଁ କହିଲି, କଣ ଅସୁବିଧା ହେଲା? ତମ ଘରେ ପୁଅ ଜନ୍ମ ନହେଲେ କାହିଁକି ଦୁଃଖ କରୁଛ? ନାଇଁ ଆଜ୍ଞା, ଅପୁତ୍ରିକ ସ୍ୱର୍ଗବାସ ନାହିଁ। ଯିଏ ଅପୁତ୍ରିକ ସେ ସ୍ୱର୍ଗକୁ ଯାଇପାରିବ ନାହିଁ। ଆମେ ମଲେ ଆମର କିଏ ମୁଖାଗ୍ନି ଦେବ? ଆମେ ମଲେ ଆମର ଶବ ସଂସ୍କାର କିଏ କରିବ? ଆଜ୍ଞା, ଶବ ସଂସ୍କାର, ଦାହ ସଂସ୍କାର କଲା ବେଳେ ପୁତ୍ର ହିଁ ଅଗ୍ନି ଦେବେ ବୋଲି ମାନ୍ୟତା ରହିଛି। ସେଥିପାଇଁ ଆମ ଦେଶରେ ମାନ୍ୟତା ଅଛି ଯେ ଅପୁତ୍ରିକ ସେ ସ୍ୱର୍ଗକୁ ଯାଇପାରିବ ନାହିଁ। ମୁଁ କହିଲି, ବଢିଆ କଥାଟେ କହିଲ। ଆଜି କହୁଛି ଶୁଣ, ଏଇ ଅପୁତ୍ରିକ ବୋଲି କହିବାର ଅର୍ଥ କଣ? ଯିଏ ପୁତ୍ରଙ୍କୁ ପାଇନାହିଁ ସେ ସ୍ୱର୍ଗକୁ ଯାଇପାରିବ ନାହିଁ। ବୁଝିପାରୁଛ କି ନାହିଁ? समझदार को समझने की कोशिश करिए। ଯିଏ ପୁତ୍ରଙ୍କୁ ପାଇନାହିଁ ସେ ସ୍ୱର୍ଗ ଯାଇପାରିବ ନାହିଁ। ଏଇ ପୁତ୍ର ବୋଲି କହିଲେ ମୋର ପୁତ୍ର ନାହିଁ, ଆପଣଙ୍କ ପୁତ୍ର ନାହିଁ, ପଡୋଶୀ ଲୋକର ପୁତ୍ର ନୁହେଁ, ମନୁଷ୍ୟର ଜନ୍ମ ଦେଇଥିବା ପୁତ୍ର ନୁହେଁ। ଏଇ ପୁତ୍ର ବୋଲି କହିଲେ ଏକମାତ୍ର ପୁତ୍ର। ହାଲେଲୁୟା।
ହାଲେଲୁୟା।
ଯିଏ ସେଇ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ ସେ ସ୍ୱର୍ଗକୁ ଯାଇପାରେ ନାହିଁ।
ହାଲେଲୁୟା। ସେଥିପାଇଁ ସେ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ସେଇ ପୁତ୍ରଙ୍କୁ ଯେ ପାଇଛି ସେ ଜୀବନ ପାଇଛି। ସେ ପୁତ୍ର କିଏ? ଏ ପୁତ୍ର କିଏ ଆଜ୍ଞା? ରାମାୟଣରେ ଲେଖାଯାଏ ଅନ୍ତିମ ଭାଗରେ ଭଗବାନ ରାମଚନ୍ଦ୍ର ଯେତେବେଳେ ସବୁ ରାମାୟଣ କଥା ସମାପ୍ତ ହେଇଗଲା, ତାଙ୍କ ନିକଟକୁ ଆସିଗଲେ ଧର୍ମ ଶିକ୍ଷା କରିବା ପାଇଁ। କହିଲେ ପାପ କ୍ଷୟ ଯଜ୍ଞ କରାଯାଉ, କାରଣ ମୁଁ ବ୍ରହ୍ମ ହତ୍ୟା କରିଅଛି, ମୁଁ ଅନ୍ୟାୟରେ ଅନେକ କାମ କରିଛି, ଅମୁକ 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 ଅନେକ କଥା ଲେଖାଯାଇଛି। ସେ ନିଜର ପାପ କ୍ଷୟ ପାଇଁ ଗୋଟେ ଯଜ୍ଞ କଲେ। ସେତେବେଳେ ତାଙ୍କ ଗୁରୁ ବିଶ୍ୱାମିତ୍ର ପିଲାଦିନେ ତାଙ୍କୁ ଯେ ପାଠ ପଢେଇଥିଲେ ତାଙ୍କ କଥା ମନେ ପଡିଗଲା। ବିଶ୍ୱାମିତ୍ର ମହର୍ଷି ବିଶ୍ୱାମିତ୍ର କହିଥିଲେ, ଏଇ ଜଗତର ପାପ କ୍ଷୟ କରିବା ପାଇଁ କାହା ପାଖରେ କ୍ଷମତା ନାହିଁ, ଏପରି ଜଣେ ପୁତ୍ର ଜାତ ହେବେ ବିନା ପୁରୁଷ ପ୍ରଭାବରେ, ଅବର୍ଗଜାତ ସନ୍ତାନ, ସେ କରିବେ ତୁମର ପରିତ୍ରାଣ। ଅବର୍ଗଜାତ ସନ୍ତାନ, ତାର ଅର୍ଥ କଣ? ଅବର୍ଗ ବୋଲେ ଅବଂଶରେ, ଅର୍ଥାତ୍ ଯାହାଙ୍କର ବଂଶାବଳୀ ନଥିବ, ଏପରି ଗୋଟେ ପୁତ୍ର, ଯାହାଙ୍କର ପିତା ନଥିବେ କି ଯାହାଙ୍କର ପୁତ୍ର ନଥିବେ, ଏଇ ପ୍ରକାର ଜଣେ ବ୍ୟକ୍ତି ସେ କେବଳ ପାପ କ୍ଷମା କରିପାରିବେ। କିଏ ସିଏ? ଜ୍ଞାନୀ ମାନେ ଗୁଣୀ ମାନେ ଖୋଜନ୍ତୁ ଆଜ୍ଞା, ଆମ ଦେଶର ଶାସ୍ତ୍ରରେ ଲେଖା ହେଇଛି। କିଏ ସିଏ? ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ପବିତ୍ର ଶାସ୍ତ୍ର ବାଇବଲ ମାଥିଉ ଲିଖିତ ସୁସମାଚାର 1 ପର୍ବ 18 ପଦରେ ଲେଖାଯାଏ। ମାଇକ୍ ଟିକେ ଅନ୍ କରିକିରି ପଢ, ତର ତର ପଢ।
ଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା।
ତମେ ଜଣେ ଏକା ପଢିବ, ମୁଁ ଜାଣିଛି, ଯାହା ପାଖରେ ମାଇକ୍ ଅଛି ଆରାମସେ ପଢ।
ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା।
ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାରେ ହେଲା।
ତାହାଙ୍କ ମାତା ମରିୟମଙ୍କର
ତାହାଙ୍କର ମାତା ମରିୟମଙ୍କର
ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ
ଯୋସେଫଙ୍କ ସହିତ ବିବାହ ଖାଲି ନିର୍ବନ୍ଧ ହେଇଛି, ହେଲା ପରେ
ସେମାନଙ୍କ ସହବାସ ପୂର୍ବେ
ସେମାନଙ୍କର ବିବାହ ସହବାସ ପୂର୍ବେ
ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣା ପଡ଼ିଲା।
ଧ୍ୟାନରେ ଶୁଣନ୍ତୁ, ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି। ବଡ ଅଦ୍ଭୁତ କଥା, ପୃଥିବୀର ଲୋକ ବୁଝିପାରିବେ ନାହିଁ। ଏଇ ପ୍ରକାର ଗର୍ଭ ବିରଳ ଅଟେ। ତାଙ୍କ ପୂର୍ବରୁ କେହି ସେ ପ୍ରକାର ଗର୍ଭବତୀ ହେଇନଥିଲେ, କିମ୍ବା ତାଙ୍କ ପରେ ଆଜି ଯାଏ କେହି ସେ ପ୍ରକାର ଗର୍ଭବତୀ ହେଇପାରିବେ ନାହିଁ। ଏକ ପ୍ରକାର ଗର୍ଭ, ପବିତ୍ର ଆତ୍ମାଙ୍କ କର୍ତ୍ତୃକ ସେ ଗର୍ଭବତୀ ହେଲେ। ହାଲେଲୁୟା। ସେଥିପାଇଁ ସେଇ ବିଷୟକୁ ବୁଝିବା ପାଇଁ ହେଲେ ଆଉ ଟିକେ ପଛର ଘଟଣାକୁ ମନେ ପକାଇବାକୁ ପଡିବ। ସ୍ୱର୍ଗର ଦୂତ ଗାବ୍ରିଏଲ ପବିତ୍ର କୁମାରୀ ମରିୟମଙ୍କ ନିକଟକୁ ପ୍ରେରିତ ହେଲେ। ଆଉ ଗାବ୍ରିଏଲ ତାଙ୍କୁ ଦର୍ଶନ ଦେଇ କହିଲେ, ଆଗୋ ମରିୟମ, ଅନୁଗ୍ରହର ପାତ୍ରୀ, ଈଶ୍ୱର ତୁମ୍ଭର ସହବର୍ତ୍ତୀ। ଏହି ସମ୍ଭାଷଣ ଶୁଣି ମରିୟମ ଉଦ୍ବିଗ୍ନ ହେବାକୁ ଲାଗିଲେ। ସେତେବେଳେ ସ୍ୱର୍ଗଦୂତ କହିଲେ, ଶୁଣ, ଦେଖ, ତୁମ୍ଭେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ଯୀଶୁ ଦେବ। ହାଲେଲୁୟା। ମରିୟମ କହିଲେ, କି ପ୍ରକାର ହେଇପାରେ? ମୁଁ ତ ପୁରୁଷକୁ ଜାଣି ନାହିଁ, ମୋର ବିବାହ ହେଇନାହିଁ, ମୁଁ କିପରି ଗର୍ଭବତୀ ହେବି? ଶୁଣନ୍ତୁ ରହସ୍ୟ। ସ୍ୱର୍ଗଦୂତ କହିଲେ, ଶୁଣ ମରିୟମ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତୀର୍ଣ୍ଣ ହେବେ, ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବେ, ଏଣୁ ଯେ ତୁମ୍ଭ ଗର୍ଭରୁ ଉତ୍ପନ୍ନ ହେବେ ସେ ପବିତ୍ର ଓ ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ବୋଲ ୟେଶୁ ମସିହ କି। ଓମ୍ ବ୍ରହ୍ମପୁତ୍ରାୟ ନମଃ। ହାଲେଲୁୟା। ୟାର ଅର୍ଥ କଣ? ଓମ୍ ବ୍ରହ୍ମପୁତ୍ରାୟ ନମଃ। ବ୍ରହ୍ମ ବୋଲି କହିଲେ ଈଶ୍ୱର। ହେ ଈଶ୍ୱରଙ୍କର ପୁତ୍ର, ତୁମକୁ ନମସ୍କାର। ଧ୍ୟାନରେ ଶୁଣନ୍ତୁ, ସାତଟା ଶବ୍ଦ ବଡ ଗଭୀର ଶବ୍ଦ, ପଣ୍ଡିତ ମାନେ ଜ୍ଞାନୀ ମାନେ ଜାଣନ୍ତି, ସମସ୍ତେ ଜାଣନ୍ତି ନାହିଁ। ନମଃ, ସ୍ୱାହା, ସ୍ୱାଧା, ବସଟ, ବୈଷଟ, ହୁମ୍, ଫଟ। ଏଇଟା ସାତଟା ଶବ୍ଦ ଅଛି। ଏଇ ସାତଟା ଶବ୍ଦର ବଡ ଗଭୀର ଅର୍ଥ ଅଛି। ପ୍ରଥମ ଶବ୍ଦ ହଉଛି ନମଃ। ନମଃ ବୋଲି କହିଲେ ନମନ କରାଯାଏ। କେତେକଙ୍କୁ ନମସ୍କାର କରାଯିବ, କେତେକଙ୍କୁ ସ୍ୱାହା କରାଯିବ, କେତେକଙ୍କ ପାଇଁ ସ୍ୱାଧା କରାଯିବ, କେତେକଙ୍କୁ ବସଟ, କେତେକଙ୍କୁ ବୈଷଟ, ଆଉ କେତେକ ସମୟରେ ହୁମ୍, ଆଉ କେତେକଙ୍କ ପାଇଁ ଫଟ କରାଯିବ। ଏଇ ଖ୍ରୀଷ୍ଟିଆନ ଭାଇମାନେ କିଛି ବୁଝିପାରିବେ ନାହିଁ। ହାଲେଲୁୟା।
ଯେ ନମସ୍କାରର ଯୋଗ୍ୟ, ଆଦରର ଯୋଗ୍ୟ, ପ୍ରଣାମର ଯୋଗ୍ୟ, ତାଙ୍କ ନାମରେ ନମଃ ବୋଲି କୁହାଯାଏ। ବ୍ରହ୍ମପୁତ୍ରାୟ ନମଃ ବୋଲି କହିଲେ ଈଶ୍ୱରଙ୍କ ପୁତ୍ର ତୁମକୁ ନମସ୍କାର। ଏଇ ଈଶ୍ୱରଙ୍କ ପୁତ୍ର କିଏ? ଦେଖ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତୀର୍ଣ୍ଣ ହେବେ, ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବେ। ଏଣୁ ଯେ ତୁମ୍ଭ ଗର୍ଭରୁ ଉତ୍ପନ୍ନ ହେବେ ସେ ପବିତ୍ର ଓ ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ତାହାଙ୍କର ନାମ ଯୀଶୁ ଦେବ। ହାଲେଲୁୟା। ଏଇ କଥା ମରିୟମ ଶୁଣିଲେ। ପବିତ୍ର ଆତ୍ମାଙ୍କ କର୍ତ୍ତୃକ ବାକ୍ୟ ରୂପୀ ଈଶ୍ୱର, ଆତ୍ମା ରୂପୀ ଈଶ୍ୱର ମରିୟମଙ୍କ ଗର୍ଭରେ ସଞ୍ଚାରିତ ହେଲେ। ଆମ ଦେଶର ଶାସ୍ତ୍ର ଲେଖାଯାଏ, ବାକ୍ୟ ବୈ ବ୍ରହ୍ମಂ ଶବ୍ଦ ବୈ ବ୍ରହ୍ମಂ ଶବ୍ଦାକ୍ଷରମ ପରମ ବ୍ରହ୍ମಂ। ତାର ଅର୍ଥ କଣ? ବାକ୍ୟ ହିଁ ଈଶ୍ୱର, ଶବ୍ଦ ହିଁ ଈଶ୍ୱର, ଶବ୍ଦ ଅକ୍ଷର ପରମ ଈଶ୍ୱର। ଆଜ୍ଞା, ଈଶ୍ୱର ବୋଲି କହିଲେ କିଏ? ସେ ବାକ୍ୟ ରୂପୀ ଈଶ୍ୱର ଅଟନ୍ତି। ହାଲେଲୁୟା। ଏଇ ବାକ୍ୟ ରୂପୀ ଈଶ୍ୱର ନିଜକୁ ପ୍ରକାଶ କରିବା ପାଇଁ ଦେହବନ୍ତ ହେଲେ। ସେ କେମିତି ଦେହବନ୍ତ ହେଲେ? ଲେଖାଯାଏ ସେ ବାକ୍ୟ ରୂପୀ ଈଶ୍ୱର ପବିତ୍ର ଆତ୍ମାଙ୍କ ଦ୍ଵାରା ମରିୟମଙ୍କ ଗର୍ଭରେ ସଂସ୍ଥାପିତ ହେଲେ। ଏଇ ବାକ୍ୟ ଦ୍ଵାରା ସମଗ୍ର ବିଶ୍ୱ ସୃଷ୍ଟି ହେଲା। ଯାହା କିଛି ତାହାଙ୍କ ଦ୍ଵାରା ସୃଷ୍ଟି ହେଇନାହିଁ, ଏ ପ୍ରକାର କୌଣସି ବିଷୟ ନାହିଁ। ତାହାଙ୍କ ଦ୍ଵାରା ସମସ୍ତ ସୃଷ୍ଟ ହେଲା। ଆଉ ସେ ବାକ୍ୟର ଈଶ୍ୱର ମାନବ ଜାତିକୁ ପ୍ରେମ କରି ନିଜେ ମାନବ ରୂପ ଧାରଣ କଲେ, କିନ୍ତୁ ଅଲୌକିକ ଭାବରେ, ସାଧାରଣ ଜନ୍ମ ନୁହେଁ ତାହାଙ୍କର। ମାନବ ଔରସରୁ ନୁହନ୍ତି ସେ, ପବିତ୍ର ଆତ୍ମାଙ୍କ ଦ୍ଵାରା ପବିତ୍ର କୁମାରୀ ମରିୟମଙ୍କ ଗର୍ଭରେ ସଂସ୍ଥାପିତ ହେଲେ। दुनिया को रचने वाला, हर पाप मिटाने वाला, दुनिया को रचने वाला, दुनिया को रचने वाला, हर पाप मिटाने वाला, मरियम की गोद में पल कर हमारा हुआ हमारा, मरियम की गोद में पल कर हमारा हुआ हमारा। ये आकाश, ये चांद, सितारे महिमा करते यीशु की। आकाश, ये चांद, सितारे महिमा करते यीशु की। चरनी में जन्मा प्यारा, हम सबकी आंखों का तारा। चरनी में जन्मा प्यारा, हम सबकी आंखों का तारा। आकाश, ये चांद, सितारे महिमा करते यीशु की। बोलो यीशु मसीह की, जोरे यीशु मसीह की। राजा का राजा होकर चरनी को ही उत्तम समझा। राजा का राजा होकर चरनी को ही उत्तम समझा। हर दुख को सह कर तूने खुश रहना हमको सिखाया। हर दुख को सह कर तूने खुश रहना हमको सिखाया। ये आकाश, ये चांद, सितारे महिमा करते यीशु की। ये आकाश, ये चांद, सितारे महिमा करते यीशु की। चरनी में जन्मा प्यारा, हम सबकी आंखों का तारा। चरनी में जन्मा प्यारा, हम सबकी यीशु की। ये आकाश, ये चांद, सितारे महिमा करते यीशु की। बोलो यीशु मसीह की। ହାଲେଲୁୟା। ଆଜ୍ଞା, ଯେ ଅପୁତ୍ରିକ ରହିବ ସେ ସ୍ୱର୍ଗ ପ୍ରାପ୍ତି ହେବ ନାହିଁ। ଯିଏ ପୁତ୍ରଙ୍କୁ ପାଇବ ନାହିଁ ସେ ସ୍ୱର୍ଗପୁର ଯାଇପାରିବ ନାହିଁ। ଅସଲ ସ୍ୱର୍ଗକୁ ଯିବା ପାଇଁ ହେଲେ ସେ ପୁତ୍ର କିଏ? ଈଶ୍ୱରଙ୍କ ପୁତ୍ର, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ହାଲେଲୁୟା। କହିବାକୁ ଅନେକ କଥା ତ ଅଛି, ହେଲେ ଆଜି ରାତିରେ ଅଳ୍ପରେ ଏଇ କଥାଟାକୁ କେବଳ ରଖିଲି। ଦ୍ୱିତୀୟ ଗୋଟେ କଥା ଶୁଣନ୍ତୁ। ଏଇ ସ୍ଥାନରେ ଲେଖାଯାଇଛି ପ୍ରାକ୍ ଖ୍ରୀଷ୍ଟମାସ, ଖ୍ରୀଷ୍ଟମାସ ମହୋତ୍ସବ ଖ୍ରୀଷ୍ଟୀୟ ସନ୍ଧ୍ୟା ଉପାସନାଳୟ ଦ୍ୱାରା ଆୟୋଜିତ। ଆଜି ଖ୍ରୀଷ୍ଟମାସ ଦିନ କି ପ୍ରାକ୍ ଖ୍ରୀଷ୍ଟମାସ ବୋଲି କହନ୍ତି, ପ୍ରି ଖ୍ରୀଷ୍ଟମାସ। ହେଲେ ଅସଲରେ ପ୍ରଶ୍ନ ଉଠେ, ତେବେ ଖ୍ରୀଷ୍ଟମାସ କେବେ ପଡିବ କହିଲେ ଦେଖିବା। ଖ୍ରୀଷ୍ଟମାସ କେବେ ପଡିବ? ଖ୍ରୀଷ୍ଟମାସ ତାରିଖ କେତେ ଆଜ୍ଞା କୁହ ଟିକେ, ଜାଣିନ କି? ସେଥିପାଇଁ କହୁଥିଲି बेगाने के शादी में अब्दुल्ला दीवाना। बिना सोचे समझे खुशियां मत मनाओ, पहले समझा तो करो। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ତାରିଖ କେହି ଜାଣନ୍ତି ନାହିଁ। କି ଜାଣନ୍ତି କି? କାହିଁକି ଜାଣିଛନ୍ତି? କାରଣ ସେ ଈଶ୍ୱର ଅଟନ୍ତି। ହାଲେଲୁୟା। ଆମ ଦେଶରେ ଗୋଟେ ବଢିଆ କଥା ଅଛି, କଣ ଶୁଣନ୍ତୁ ଧ୍ୟାନରେ। ଅତିଥି ଦେବ ଭବ। କଣ ବୋଲି କୁହାଯାଏ? ଆଉ ଟିକେ ଜୋରେ କୁହ, ଆଉ ଥରେ କହିଲେ ଦେଖିବା, ତାର ଅର୍ଥ କଣ? ଅତିଥି ଦେବ ଭବ, ତାର ଅର୍ଥ କଣ ଆଜ୍ଞା କୁହନ୍ତୁ? ଅତିଥି ବୋଲେ କୁଣିଆ ନାହିଁ, କୁଣିଆକୁ ଅତିଥି ବୋଲି କହୁନାହାନ୍ତି। ଅତିଥିର ଅର୍ଥ ଯାହାର ତିଥି ନାହିଁ ସିଏ ହଉଛନ୍ତି ଦେବତା। ବୋଲ ଯୀଶୁ ମସିହ କି। ତିଥି ବୋଲି କହିଲେ କଣ? ଦିନ, ବାର, ତାରିଖ, ସମୟ, ମୁହୂର୍ତ୍ତ। ହେଲେ ଯୀଶୁଙ୍କର ଜନ୍ମର ତିଥି କେବେ କହିଲେ ଦେଖିବା? ଜଣା ନାହିଁ। ସେ ହଉଛନ୍ତି ଅସଲ ଅତିଥି। ଅସଲ ଅତିଥି କିଏ? ଯୀଶୁ ଖ୍ରୀଷ୍ଟ। ଆଉ ଅତିଥି କିଏ? ଅତିଥି ଦେବ ଭବ। ଇଏ ଅତିଥି ହଉଛନ୍ତି ଅସଲ ଦେବତା, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ତାହାଙ୍କର ଜନ୍ମର ତାରିଖ କାହାକୁ ଜଣା ନାହିଁ। ସେ ଅତିଥି ଆଉ ସେ ଈଶ୍ୱର ଅଟନ୍ତି, କିନ୍ତୁ ତାହାଙ୍କର ଜନ୍ମ ସତ୍ୟ ଅଟେ। ତାଙ୍କର ଜନ୍ମ କାଳ୍ପନିକ ନୁହେଁ, ତାହାଙ୍କର ଜନ୍ମ ଐତିହାସିକ ଅଟେ। ଇତିହାସ ପ୍ରମାଣ ଦିଏ ତାହାଙ୍କର ଜନ୍ମ ଇତିହାସରେ ଲେଖାଯାଏ। ବାଇବେଲରେ ଲେଖାଯାଇଛି, ଲୂକ 2 ପର୍ବ 1 ପଦରେ ଲେଖାଯାଏ, ସେ ସମୟରେ ସାମ୍ରାଜ୍ୟବାସୀ ମାନଙ୍କର ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟସଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା। ଆଜିର ତାରିଖରେ ଆପଣ ଠିକ ବୁଝିପାରିବେ। ଆଜିର ତାରିଖରେ ଭାରତ ସରକାର ଦୁଇଟା ବିଲ୍ ଆଣିଛନ୍ତି। ଗୋଟେ ହଉଛି NRC, National Register of Citizens, ଜାତୀୟ ନାଗରିକତା ରେଜିଷ୍ଟ୍ରେସନ ବା ପଞ୍ଜୀୟନ କହୁଛନ୍ତି। ଦ୍ୱିତୀୟ ହଉଛି CAB। CAB ବୋଲି କହିଲେ କଣ ଆଜ୍ଞା? କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍, ସମ୍ବିଧାନ ସଂଶୋଧନ ବିଲ୍। ଏଇ ଦିଟା କଣ ବୋଲି ଆଦେଶ ଦେଉଛନ୍ତି ବର୍ତ୍ତମାନ ଦେଶବାସୀଙ୍କୁ? ଯାଅ, ନିଜ ନିଜ କାଗଜ ପତ୍ର ବାହାର କର, ତମେ ଅସଲରେ ମୂଳ ନିବାସୀ କୋଉଠିକାର, ନିଜର ମୂଳ ନିବାସ ପ୍ରମାଣ ପତ୍ର ଦିଅ, ତମେ ଭାରତୀୟ କି ନାହିଁ ଜଣା ପଡିବ। ଏବେ ଲୋକମାନଙ୍କ ସେଥିପାଇଁ ଭୟ। ଯୀଶୁଙ୍କର ଜନ୍ମ ସେଇ ପ୍ରକାର ସମୟରେ ହେଇଥିଲା। ଆଜିକୁ 2000 ବର୍ଷ ତଳର କଥା ବିଶ୍ୱ ଇତିହାସରେ ଅଛି। BC 4 ବା ଖ୍ରୀଷ୍ଟଙ୍କର ଜନ୍ମର 4 ବର୍ଷ ପୂର୍ବର କଥା। ସେତେବେଳେ କାଇସର ଅଗଷ୍ଟସ ବୋଲି କହିଲେ ରୋମିଓ ସମ୍ରାଟ, ଯାହାଙ୍କର ନାମ ଥିଲା ଅଗଷ୍ଟସ। ସେ ଗୋଟେ ଆଦେଶ ଦେଇଥିଲେ, ସାମ୍ରାଜ୍ୟବାସୀ ନିଜ ନିଜ ଗାଁକୁ ଯାଅ, ନାଁ ଲେଖିକିରି ଆସ। ନାଜରିତରେ ରହୁଥିଲେ ଜୋସେଫ ଆଉ ମରିୟମ, ତାଙ୍କର ଅସଲ ମୂଳ ନିବାସୀ ଥିଲେ ସେମାନେ ବେଥଲିହିମର। ସେମାନଙ୍କୁ ନାଁ ଲେଖିବା ପାଇଁ ବେଥଲିହିମକୁ ଯିବାକୁ ପଡିଲା, କିନ୍ତୁ ସେ ସମୟରେ ମରିୟମ ଗର୍ଭବତୀ ଥିଲେ। ସେମାନେ ନାମ ଲେଖିବା ପାଇଁ ବେଥଲିହିମରେ ପଶିଛନ୍ତି। ବେଥଲିହିମରେ ଉପସ୍ଥିତ ହୁଅନ୍ତେ ପ୍ରସବ ସମୟ ଆସିଗଲା। ଆଉ ବାକ୍ୟ ଲେଖାଯାଏ, ସେ ପ୍ରସବ କଲେ ଆଉ ତାଙ୍କ ପାଇଁ ଜାଗା ନଥିଲା।
ପାନ୍ଥଶାଳାରେ ଜାଗା ନଥିଲା, ଗୁହାଳରେ ଜନ୍ମ ଦେଲେ ଆଉ ଶିଶୁଙ୍କୁ ଲୁଗାରେ ଗୁଡାଇ ଗୁହାଳ କୁଣ୍ଡରେ ରଖିଲେ। ଏଇଟା ହଉଛି ପ୍ରଥମ ଖ୍ରୀଷ୍ଟମାସ, ଯୀଶୁଙ୍କର ଜନ୍ମର କଥା ପବିତ୍ର ଶାସ୍ତ୍ର ପ୍ରମାଣ ଦିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଳ୍ପନିକ ପୁରୁଷ ନୁହନ୍ତି, ପୌରାଣିକ ବ୍ୟକ୍ତି ନୁହନ୍ତି, ସେ ଐତିହାସିକ ପୁରୁଷ। ତାହାଙ୍କର ଜନ୍ମ ବିଶ୍ୱ ଇତିହାସକୁ ଦୁଇ ଭାଗରେ ବିଭକ୍ତ କରିଦେଲା। ସେଥିପାଇଁ ଯୀଶୁଙ୍କର ଜନ୍ମରୁ ବିଶ୍ୱର ଇତିହାସ BC ଅର୍ଥାତ୍ ବିଫୋର କ୍ରାଇଷ୍ଟ, ଖ୍ରୀଷ୍ଟ ପୂର୍ବ ବୋଲି କୁହାଯାଏ। ତାଙ୍କର ଜନ୍ମ ପୂର୍ବର ସମୟକୁ ଖ୍ରୀଷ୍ଟ ପୂର୍ବ, ତାଙ୍କର ଜନ୍ମର ପରବର୍ତ୍ତୀ ସମୟକୁ ଖ୍ରୀଷ୍ଟାବ୍ଦ ବୋଲି କୁହାଯାଏ। ଯେଉଁମାନେ ଆଜି ଖବର କାଗଜ ପଢିଛନ୍ତି ଆଜ୍ଞା, ନ୍ୟୁଜ ପେପର, ସମ୍ବାଦ, ସମାଜ, ପ୍ରମେୟ, ଆଉ କଣ କଣ ଯେତେ ଓଡିଆ ଖବର କାଗଜ, ଆଉ ତେଲୁଗୁରେ ଈନାଡୁ, ଆଉ କଣ କଣ ସବୁ ଅଛି, ଆଉ କଣ ତେଲୁଗୁରେ ଈନାଡୁ ଅଛି, ଆଉ କଣ ଅଛି, ମାତୃଭୂମି, ଆନ୍ଧ୍ରଭୂମି, ସବୁ ନ୍ୟୁଜ ପେପରକୁ ଯାଇକି ଦେଖନ୍ତୁ, ଫ୍ରଣ୍ଟ ପେଜ ରୁ ଲାଷ୍ଟ ପେଜ ଯାଏଁ ଗୋଟେ ଗୋଟେ ଖବର ବାହାରିଛି, ଯୀଶୁ ଖ୍ରୀଷ୍ଟ ସତ୍ୟ ବୋଲି ବାହାରିଛି। ଯାଇକି ଖବର କାଗଜ ଉଲଟେଇକି ଦେଖିବେ, ପ୍ରଥମ ପେଜରୁ ଲାଷ୍ଟ ପେଜ ଯାଏଁ ନିଶ୍ଚିତ ପାଇବେ ଆପଣ। ସବୁଠି ଲେଖା ହେଇଛି ଯୀଶୁ ସତ୍ୟ, ଯୀଶୁ ସତ୍ୟ, ଯୀଶୁ ସତ୍ୟ। କୋଉଠି ଲେଖା ହେଇଛି ଆଜ୍ଞା? କେମିତି ଲେଖା ହେଇଛି? କିଏ କିଏ ଖବରକାଗଜ ପଢିକି ଆସିଥିବେ? ନାଇଁ ତ, ସେମିତି କିଛି ବାହାରି ନାହିଁ। ଦିନେ ଜଣଙ୍କ ଘରକୁ ଯାଇଥିଲି, IAS officer retired, ବଡ ବୁଦ୍ଧିଜୀବୀ ଜ୍ଞାନୀ ଲୋକ। ତାଙ୍କ ଘରେ ବାକ୍ୟ ପ୍ରଚାର କରୁ କରୁ ଏଇ କଥା କହିଥିବାରୁ ସେ କହିଲେ, କଣ କହୁଛ, କୋଉଠି ଖବର କାଗଜରେ ବାହାରିଛି? ମୁଁ ତ ଦେଖି ନାହିଁ। ଆଣ ଆଣ ଖବର କାଗଜ ଦେଖିବା। ମୁଁ କହିଲି, ଆଜ୍ଞା ଫ୍ରଣ୍ଟ ପେଜ ଦେଖନ୍ତୁ, ଉପରେ କୋଣରେ ଲେଖା ହେଇଛି। କୋଉଠି? ଏଠି ତ ଡେଟ୍ ଲେଖା ହେଇଛି। ମୁଁ କହିଲି, ହଁ, ସେ ଡେଟ୍ ଏକା କହୁଛି ମୁଁ। ଆଜି କେତେ ତାରିଖ ଆଜ୍ଞା? ଡେଟ୍ 15 ଡିସେମ୍ବର, ସେତିକି ଏକା। ଡିସେମ୍ବର 15 ତାରିଖ, ତାପରେ 2019, ତାପରେ 2019, ସେତିକି ସରିଲା। ତାପରେ ସେଇଟା ନ କହିଲେ ପୁରା ହବ ନାହିଁ। ଡିସେମ୍ବର 15 ତାରିଖ 2019 ମସିହା, 2019 ଖ୍ରୀଷ୍ଟାବ୍ଦ। ତାର ଅର୍ଥ ଖ୍ରୀଷ୍ଟଙ୍କର ଜନ୍ମରୁ ଏଇ ସମୟ ଚାଲି ଆସିଛି। ଅର୍ଥାତ୍ ଖ୍ରୀଷ୍ଟ ସତ୍ୟ ଅଟନ୍ତି, ସେ ଐତିହାସିକ ପୁରୁଷ ଅଟନ୍ତି। ଆଜି ସମଗ୍ର ବିଶ୍ୱ ଏ କଥା ମାନୁଛି। ହାଲେଲୁୟା। ଆଜ୍ଞା, କେତେ ଦିନ ମିଥ୍ୟାରେ ରହିବେ? ଖ୍ରୀଷ୍ଟିଆନ ଗୋଟେ ଜାତି ନୁହେଁ, ଖ୍ରୀଷ୍ଟିଆନ ଗୋଟେ ଧର୍ମ ନୁହେଁ, ଖ୍ରୀଷ୍ଟିଆନ ଗୋଟେ ସମ୍ପ୍ରଦାୟ ନୁହେଁ, ଖ୍ରୀଷ୍ଟିଆନ ଗୋଟେ ସତ୍ୟ ଅଟେ। ହାଲେଲୁୟା। ଯେ କେହି ଯୀଶୁଙ୍କୁ ବିଶ୍ୱାସ କରେ ସେ ଜଣେ ଖ୍ରୀଷ୍ଟିଆନ। ଆଉ ମୁଁ ଖ୍ରୀଷ୍ଟିଆନ ବୋଲି ନ କହିଲେ ବି ଚଳିବ, ଆପଣ ତାଙ୍କୁ ବିଶ୍ୱାସ କଲେ ହେଲା। ଯୀଶୁ କାହାକୁ ଖ୍ରୀଷ୍ଟିଆନ କରିବା ପାଇଁ ଆସି ନଥିଲେ, କାରଣ ଯେତେ ଲୋକ ତାହାଙ୍କୁ ବିଶ୍ୱାସ କଲେ ସେମାନଙ୍କୁ ସେ କଣ ହେବା ପାଇଁ ଅଧିକାର ଦେଲେ? ଖ୍ରୀଷ୍ଟିଆନ ହେବା ପାଇଁ ଅଧିକାର ଦେଲେ, ଈଶ୍ୱରଙ୍କ ସନ୍ତାନ। ହାଲେଲୁୟା। ଆପଣ ଖ୍ରୀଷ୍ଟିଆନ ନାଁ ନ ନେଲେ ବି ଚଳିବ, ଆପଣ ଈଶ୍ୱରଙ୍କୁ ଜାଣନ୍ତୁ, ଚିହ୍ନନ୍ତୁ, ଈଶ୍ୱରଙ୍କର ସନ୍ତାନ ହୁଅନ୍ତୁ। ସମଗ୍ର ବିଶ୍ୱ ଦିନେ ତାଙ୍କୁ ଚିହ୍ନିବ, ଜାଣିବ। ଏଇ ରାଜ୍ୟର ସୁସମାଚାର ସମୁଦାୟ ଜାତିମାନଙ୍କ ନିକଟରେ ପ୍ରଚାର କରାଯିବ, ସେଥିରେ ସେ ପୁନର୍ବାର ସ୍ୱର୍ଗରୁ ଓହ୍ଲାଇ ଆସିବେ। ହାଲେଲୁୟା। ଆଜି 2000 ବର୍ଷ ତଳର ଘଟଣାକୁ ମନେ ପକେଇବା ପାଇଁ ଏତେ ଆୟୋଜନ ଆମେ କରିଛୁ। ଆଜ୍ଞା, 2000 ବର୍ଷ ବିତିଗଲାଣି। ସେ କହୁଛନ୍ତି ପଛକୁ ଖାଲି ଦେଖିଲେ ହବ ନାହିଁ, ଟିକେ ଆଗକୁ ଦେଖ, ମୁଁ ଶୀଘ୍ର ଆଉ ଥରେ ଆସୁଅଛି। ହାଲେଲୁୟା। ତାହାଙ୍କର ପ୍ରଥମ ଜନ୍ମଦିନ, ପ୍ରଥମ ଆଗମନ ଦିନ କେହି ଜାଣନ୍ତି ନାହିଁ, ତାରିଖ ଦିନ ମାସ ଦିଆଯାଇ ନାହିଁ, କି ତାଙ୍କର ଦ୍ୱିତୀୟ ଆଗମନରେ ମଧ୍ୟ ତାରିଖ ଦିନ ମାସ ଦିଆଯାଇ ନାହିଁ। ହାଲେଲୁୟା। ଯେକୌଣସି ମୁହୂର୍ତ୍ତରେ ସେ ଆସିପାରନ୍ତି, ସେ ସତ୍ୟ ଅଟନ୍ତି। ଏଇ ସୁସମାଚାର ଯେ ବିଶ୍ୱାସ କରିବ, ସେ ଯେ କେହି ହଉନା କାହିଁକି, ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇବ। କାରଣ ଯୀଶୁ ଖ୍ରୀଷ୍ଟ ଈଶ୍ୱର କେବଳ ଗୋଟିଏ ଜାତି ପାଇଁ, ଗୋଟିଏ ଦେଶ ପାଇଁ ନୁହେଁ, ସମଗ୍ର ମାନବ ଜାତି ପାଇଁ ତାହାଙ୍କର ଏକମାତ୍ର ପୁତ୍ରଙ୍କୁ ପ୍ରେରଣ କଲେ। ଏଇ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଲେ? ପରିତ୍ରାଣକର୍ତ୍ତା ଜନ୍ମି ଅଛନ୍ତି। ସେ କଣ ପାଇଁ ଜନ୍ମଗ୍ରହଣ କରିଅଛନ୍ତି? ପରିତ୍ରାଣ ଦେବା ପାଇଁ ଜନ୍ମଗ୍ରହଣ କରିଅଛନ୍ତି। ଆଜ୍ଞା, ଟିକେ ଧ୍ୟାନରେ ଶୁଣନ୍ତୁ। ଆପଣ କେକ୍ କାଟିଲେ, ଆପଣ କ୍ୟାଣ୍ଡେଲ ଜଳେଇଲେ, ଆପଣ ଡିଜେ ବଜେଇଲେ, ଆପଣ ଡାନ୍ସ କଲେ, ଆପଣ ଫୁଲମାଳ ଦେଲେ, ଆପଣ ଆନନ୍ଦ ହେଲେ, ଭଲ କଥା। କିନ୍ତୁ ପ୍ରଭୁ କହୁଛନ୍ତି, ନାଇଁ, ମୁଇଁ ଆନନ୍ଦ ହେଲି ନାହିଁ। ସ୍ୱର୍ଗ କହୁଛି, ଏଇ ଆନନ୍ଦର କିଛି ଲାଭ ନାହିଁ, ସିଆଡକୁ ଅନାଅ ନାହିଁ, ସିଆଡକୁ ଅନାଅ ନାହିଁ, ଏଠି କିଛି ଆନନ୍ଦର ବିଷୟ ନାହିଁ। ସ୍ୱର୍ଗରେ କେତେବେଳେ ଆନନ୍ଦ ହୁଏ ଜାଣିଛନ୍ତି? ବାକ୍ୟ ଲେଖା ହେଇଛି, ଯେତେବେଳେ ଜଣେ ପାପୀ ମନ ପରିବର୍ତ୍ତନ କରେ, ସ୍ୱର୍ଗରେ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ।
ଈଶ୍ୱରଙ୍କ ବାକ୍ୟ ଶୁଣି, ସୁସମାଚାର ଶୁଣି ଯେତେବେଳେ ଜଣେ ବ୍ୟକ୍ତି ମନ ପରିବର୍ତ୍ତନ କରେ, ଧର୍ମ ନାହିଁ, ଧର୍ମ ପରିବର୍ତ୍ତନ କୋଉଠି ଲେଖା ହେଇନାହିଁ। ତୁଚ୍ଛାରେ ଲୋକମାନେ କହୁଛନ୍ତି ଆସିଗଲେ ଧର୍ମ ପରିବର୍ତ୍ତନ କରିବା ପାଇଁ। କିଏ କହିଲା ଧର୍ମ ପରିବର୍ତ୍ତନ? ଆଜ୍ଞା, ଧର୍ମ କେବେ ପରିବର୍ତ୍ତନ ହୁଏ ନାହିଁ, ଧର୍ମ କେବେ ପରିବର୍ତ୍ତନ ହୁଏ ନାହିଁ, ଧର୍ମ ପରିବର୍ତ୍ତନ ହେଇପାରିବ ନାହିଁ। ପରିବର୍ତ୍ତନ ଯଦି ହବ, ମନ ପରିବର୍ତ୍ତନ। ହାଲେଲୁୟା। ପରିବର୍ତ୍ତନ ଯଦି ହବ, ଅଧର୍ମର ପରିବର୍ତ୍ତନ ହେବା ଦରକାର। ଯେତେବେଳେ ଜଣେ ବ୍ୟକ୍ତି ଈଶ୍ୱରକୁ ଚିହ୍ନେ, ଜାଣେ, ତା ମନରେ ଭୟ ଆସିଯାଏ, ଭକ୍ତି ଆସିଯାଏ, ପ୍ରେମ ଆସିଯାଏ, ସ୍ୱଭାବ, ଚରିତ୍ର, ଜୀବନ ବଦଳିଯାଏ। ହାଲେଲୁୟା। ସେତେବେଳେ ସ୍ୱର୍ଗରେ ଆନନ୍ଦ ହୁଏ। ପୃଥିବୀରେ କେକ୍ ନାହିଁ, ସ୍ୱର୍ଗରେ କେକ୍ କଟା ହବ। ଯୀଶୁ ଜନ୍ମ ହେଲେ ବୋଲି ନାହିଁ, ଏଇ ଲୋକ ସ୍ୱର୍ଗ ପାଇଁ ପୁନର୍ଜନ୍ମ ପାଇଲା ବୋଲି ଆନନ୍ଦ ହେବ। ଯୀଶୁଙ୍କ ଜନ୍ମରେ ନୁହେଁ, ଆପଣଙ୍କ ପୁନର୍ଜନ୍ମରେ ସ୍ୱର୍ଗରେ ଆନନ୍ଦ ହେବ। ହାଲେଲୁୟା। ତେବେ ଆଜିର ସନ୍ଧ୍ୟାରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ସନ୍ଧ୍ୟାରେ ଆଉ ଅଧିକ ସମୟ ମୁଁ ଆପଣମାନଙ୍କର ନଷ୍ଟ ନ କରି ଖାଲି ଏତିକି ସନ୍ଦେଶ ଦେବାକୁ ଚାହେଁ, ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତିଥି ଦେବ ଭବ, ତିଥିରେ ନୁହେଁ। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର କୁମାର, ଈଶ୍ୱରଙ୍କ ପୁତ୍ର ଅଟନ୍ତି। ଆଜ୍ଞା, କୁମାର ବୋଲି କହିଲେ କଣ ଜାଣିଛନ୍ତି? କୁମାର ବୋଲି କହିଲେ ପୁତ୍ର। କୁମାର ଶବ୍ଦର ଅର୍ଥ ହଉଛି କୁମାର। କୁ ବୋଲି କହିଲେ ମନ୍ଦ, ପାପ। କୁ କୁ ଯେ ମାରନ୍ତି, କୁ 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 ବୋଲି କହିଲେ ପାପ, ଯେ ପାପ ନାଶ କରନ୍ତି ସେ ହଉଛନ୍ତି ଅସଲ କୁମାର, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନିବା, ଜାଣିବା ଅନନ୍ତ ଜୀବନ ଅଟେ। ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ତୁମ୍ଭକୁ ଓ ତୁମର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଅନନ୍ତ ଜୀବନ ପାଇଲେ ସ୍ୱର୍ଗରେ ଆନନ୍ଦ ହେବ। ଆସନ୍ତୁ ଗୋଟିଏ ମୁହୂର୍ତ୍ତ ଚକ୍ଷୁ ବନ୍ଦ କରିବା ଆଉ ଅଳ୍ପ ସମୟ ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ପ୍ରାର୍ଥନା କରିବା। ସତ୍ୟ, ଜୀବନ୍ତ, ପବିତ୍ର ପରମେଶ୍ୱର, ତୁମେ ଆଜିର ଏହି ସୁନ୍ଦର ସନ୍ଧ୍ୟା ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଅନେକ ତୁମରି ପ୍ରିୟ ଲୋକମାନଙ୍କୁ ଏହି ସ୍ଥାନକୁ ଆଣିଅଛ ପ୍ରଭୁ। ଏହି ଶୁଭ ଅବସରରେ ଆମେ ଆନନ୍ଦିତ ଅଛୁ, କିନ୍ତୁ ସ୍ୱର୍ଗରେ ଆନନ୍ଦ ହେବା ପାଇଁ ଆଜି ଆମମାନଙ୍କ ମଧ୍ୟରେ ମନ ପରିବର୍ତ୍ତନର ଅନୁଗ୍ରହ ତୁମେ ପ୍ରଦାନ କର ପ୍ରଭୁ। ଆମ ଭିତରେ ଯେଉଁମାନେ ପରିତ୍ରାଣର ଅନୁଭବ ପାଇନାହାନ୍ତି, ସେମାନଙ୍କୁ ତୁମେ ପରିତ୍ରାଣର ଅନୁଭବ ଦିଅ, କାରଣ ତୁମେ ତ୍ରାଣକର୍ତ୍ତା ଜନ୍ମିଅଛ। ଯେ ତ୍ରାଣକର୍ତ୍ତାଙ୍କୁ ଚିହ୍ନିଛି, ପାଇଛି, ଯେ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି, ସେ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ହୋଇଅଛି। ଆଜି ରାତ୍ରି ସ୍ୱର୍ଗ ଆନନ୍ଦ, ହାଲେଲୁୟା, ଆମ ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର। ତୁମରି ଚରଣ ତଳେ ସମସ୍ତ ବିଷୟ ସମର୍ପଣ କଲୁ। ଗୌରବ।